ମଣ୍ଡି ନଥିବାରୁ ବଢ଼ୁଛି ଚାଷୀଙ୍କ ସମସ୍ୟା। କଲମପୁର ବ୍ଲକ ଅଧୀନ ଇଚ୍ଛାପୁର ଗ୍ରାମରେ କିଛି ବର୍ଷ ତଳେ ଚାଷୀମାନଙ୍କ ଦାବିକ୍ରମେ ପ୍ରଶାସନ ପକ୍ଷରୁ ମଣ୍ଡି ଖୋଲି ଧାନ କିଣାବିକା କରାଯାଉଥିଲା। କିନ୍ତୁ କୌଣସି କାରଣବଶତଃ ପ୍ରଶାସନ ଏହାକୁ ଚୁପଚାପ ବନ୍ଦ କରିଦେଲା। ଫଳରେ ଚାଷୀମାନେ ଧାନ ବିକ୍ରି କରିବା ପାଇଁ 5ରୁ 7 କିଲୋମିଟର ଦୂର କଲମପୁର ଏବଂ ଦେପୁର ମଣ୍ଡିକୁ ଯାଉଛନ୍ତି। ଏହି ମଣ୍ଡିଗୁଡ଼ିକରେ ସେହି ଗ୍ରାମର ଚାଷୀମାନେ ଆଗରୁ ଧାନ ନେଇ ରଖିଦେବା ଫଳରେ ଅନ୍ୟ ଚାଷୀମାନେ ଧାନ ରଖିବା ପାଇଁ ଜାଗା ପାଉନାହାନ୍ତି। ମଣ୍ଡିରେ ଚାଷୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବାଲିଛଡ଼ା, ଇଚ୍ଛାପୁର, ବାବୁ କେନ୍ଦ୍ରୁଗୁଡ଼ା ଅଧୀନରେ ଥିବା ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନମ୍ବର ଆସିବା ବେଳକୁ ବହୁ ବିଳମ୍ବ ହୋଇଯାଉଛି। ଫଳରେ ପଡ଼ି ରହିଥିବା ଧାନକୁ ଜଗିବା ପାଇଁ ଚାଷୀ ବାଧ୍ୟ ହେଉଛି। ଶେଷରେ ଦଲାଲଙ୍କ ହାବୁଡ଼ରେ ପଡ଼ି ନିଜ କଷ୍ଟ ଉପାର୍ଜିତ ଧାନକୁ କମ୍ ମୂଲ୍ୟରେ ବିକୁଛି। ବନ୍ୟା ପ୍ରପୀଡ଼ିତ ବାଲିଛଡ଼ା ଗାଁର ରାସ୍ତା ଅତ୍ୟନ୍ତ ଶୋଚନୀୟ ଥିବାବେଳେ ଦୂରରେ ଥିବା ମଣ୍ଡିକୁ ଧାନ ନେଇ ବିକ୍ରି କରିବା ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି।
ବିଗତ ଅନେକ ବର୍ଷ ହେଲା ପ୍ରଶାସନକେ ଇଚ୍ଛାପୁର ଆଉ ଏ ପାଖ ଅଞ୍ଚଳର ଚାରିଟା ଗାଁ ମିଶିକରି ସମସ୍ତେ ଚାହୁଁଛନ୍ ଯେ ଏଠି ଗୋଟେ ସ୍ଥାୟୀ ମଣ୍ଡିର ବ୍ୟବସ୍ଥା କରାଯାଉ ବୋଲିକରି। ସ୍ଥାୟୀ ମଣ୍ଡି ନେଇ ହେବା ଲାଗି ଏମାନେ କଲମପୁର ଆଉ ଦେବପୁରକେ ଯେତେବେଳେ ବିକ୍ରି କରବାକେ ଯାଉଛନ୍ ଧାନ, ତେଣୁ ଦଲାଲ ମାଧ୍ୟମରେ ଦୁର୍ନୀତି ବଢ଼ୁଛେ। ଆମର ଧାନର ଯେନ୍ ଆମେ ଏତେ କଷ୍ଟରେ ଚାଷୀମାନେ ଯେନ୍ ଧାନ କମଉଛନ୍ ଆଉ ତାକୁ ବିକଲା ବେଲକେ ଦଲାଲ ମାଧ୍ୟମରେ ପଡ଼ିକରି ହନ୍ତସନ୍ତ ହେଉଛନ୍। ସେଥିଲାଗି ଆମର ଚାଷୀ ସମାଜ ଆଜି ଏକଜୁଟ ହେଇକରି ବାରମ୍ବାର ପ୍ରଶାସନକେ ଜଣାବା ସତ୍ତ୍ୱେ ନେଇ ଶୁଣବା ଲାଗି ଆଜି ବାଧ୍ୟ ହେଇକରି ରାଜରାସ୍ତାକେ ଓହ୍ଲେଇଛୁ।
ବହୁତ ଦିନରୁ ଇଚ୍ଛାପୁର ଅଞ୍ଚଳ ଚାରିଟା ଗାଁର ସମସ୍ତ ଚାଷୀଙ୍କର ଦାବି ଥିଲା ଯେ ଇଚ୍ଛାପୁରରେ ଗୋଟେ ଧାନ ମଣ୍ଡି କରାଯାଉ ବୋଲିକିରି। ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଲିଖିତ ଭାବରେ ଜଣାଯାଉଛି, ଅବଗତ କରାଯାଉଛି ଯେ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ସମୟରେ ଏସୁରାନ୍ସ କରୁଛନ୍ ଚାଷୀମାନଙ୍କୁ ଆମେ ମଣ୍ଡି କରମୁ ବୋଲିକିରି, କିନ୍ତୁ କାର୍ଯ୍ୟକାରୀ ନାଇଁ ହେବା। ଆଜି ଦେଖାଯିବା ଚାଷୀର ଧାନ ଠିକ୍ ଭାବରେ ବିକ୍ରି କରିବା ପାଇଁ ଚାଷୀ ପାଖରେ ମଣ୍ଡିର ଦୂରତାକୁ ବିଚାର କରି ନେବାର କଥା।
8-5 ବଜେ ରାସ୍ତା ରୋକ ହେଇଥିଲା, ଯାହା ଆମନେ ଖବର ମିଳିଲା ଯେ ଚାଷୀ ଭାଇମାନେ ରାସ୍ତା ରୋକ କରିଛନ୍ ବୋଲିକରି। ଆଜି ପ୍ରଶାସନକେ ବାରମ୍ବାର ବର୍ଷେ ହେଇଗଲା, କଲେକ୍ଟର, ସବ୍ କଲେକ୍ଟର, ACSO, CSO କେ ବୁଲି ବୁଲି ଥକି ଗଲେ ଚାଷୀମାନେ। କଲେକ୍ଟର ନିଜେ ଗଭର୍ଣ୍ଣମେଣ୍ଟ କହୁଛେ ଯେ କଳାହାଣ୍ଡିରେ ଦଲାଲ ରଖାଯିବ ନାହିଁ, ଦଲାଲ ଚଲିବ ନାହିଁ। ଏଇଟା ହଉଛି କଲେକ୍ଟରର ଭାଷା, ପ୍ରଶାସନର ଭାଷା, ମୁଁ ମିଡ଼ିଆରେ ଯାହା ଦେଖିଥିଲି। କିନ୍ତୁ ଦୁଃଖ ଲାଗୁଛେ, ଆଜି ଦଲାଲକେ ଥଇଥାନ କରିବା ପାଇଁ ମଣ୍ଡିର ଦୂରତା ବଢ଼ାଯାଉଛେ। ଆଜି ଦଲାଲ ଯଦି ଦଲାଲର ପ୍ରଭାବ କାଁଜ ବଢୁଛେ? ଗୋଟେ ମଣ୍ଡି 10 କିଲୋମିଟରରୁ 8 କିଲୋମିଟର ହେଇଗଲେ ଗୋଟେ ଦଲାଲ ପାଖେ ଟ୍ରାକ୍ଟର ଅଛେ, ଟ୍ରକ୍ ଅଛେ, ନେଇ ପାରବା। ଗୋଟେ ନିରୀହ ଚାଷୀ ତାର ନେ ଗାଡ଼ି ନେଇ କିଛି ନେଇ, ଯଦି ପାଖେ ହେଲା 200 300 ଟ୍ରାକ୍ଟର ଭଡ଼ା ଦେଇକରି ଫଟ ସେ ପାଖର ମଣ୍ଡିକେ ନେଇ ପାରବା। ଆଜି କଲମପୁରକେ ନେବାକେ ଗଲେ କେନ୍ଦୁଗୁଡ଼ାରୁ 1500 ଟଙ୍କା ମାଗୁଛନ୍ ଗୋଟେ ଟ୍ରାକ୍ଟର, 1500ରୁ 2000 ଟଙ୍କା।
କଳାହାଣ୍ଡି କଲମପୁରରୁ ଗୋଲାପ ସାହୁ, ଲାଇଭ୍ ଓଡ଼ିଶା।